ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆଜି ଆମେ ବିଭିନ୍ନ ସମସ୍ୟାକୁ ଯିବା ପୂର୍ବରୁ ମୁଁ ଏଠି କହିଦେବାକୁ ଉଚିତ ମନେ କରୁଛି ଯେ ଆନନ୍ଦମୟ ଜୀବନର ଏଇ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟଟା କ'ଣ? ପ୍ରତ୍ୟେକ ବ୍ୟକ୍ତି ସେ ଯେକୌଣସି ବୟସରେ ହେଉ, ଯୁବକ ହେଉ, ଯୁବତୀ ହେଉ ବା ବୟସ୍କ ହେଉ ବା ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତେ ଏକ ଆନନ୍ଦମୟ ଜୀବନ କାଟିବାକୁ ଚାହାନ୍ତି। କାହାର ବା ଇଚ୍ଛା ନାହିଁ, ଆପଣ କହୁନାହାନ୍ତି? କିନ୍ତୁ କାହିଁକି ହୁଏ ନାହିଁ? ଅନେକ ସମୟରେ ଜୀବନରେ ବହୁତ ପ୍ରକାର ସମସ୍ୟା ଆସେ, ବାଧାବିଘ୍ନ ଆସେ, ହଁ ନାଁରେ ଦ୍ୱନ୍ଦ୍ୱ ଆସେ। ବୟସକୁ ନେଇ ହେଇଥାଇପାରେ, ଗୋଟେ ଛାତ୍ରଛାତ୍ରୀ ପାଇଁ ଅଲଗା ହେଇପାରେ, ଗୋଟେ ଯୁବକ ଯୁବତୀ ପାଇଁ ଅଲଗା ହେଇପାରେ, ବିବାହିତ ମହିଳା ପାଇଁ ବା ବାପା ମାଆଙ୍କ ପାଇଁ ହେଇପାରେ, ବହୁତ ପ୍ରକାର ହେଇପାରେ। କିନ୍ତୁ ସେସବୁର ସମାଧାନ ନହେଲେ ଆମେ କେବେ ଆନନ୍ଦ ରହିପାରିବା ନାହିଁ। ଆଉ ସମସ୍ତେ ନିଜେ ସେ ସମସ୍ୟାର ସମାଧାନ କରିପାରନ୍ତେ ନାହିଁ। ତେଣୁ ସେମାନେ ଅନ୍ୟମାନଙ୍କର ସାହାଯ୍ୟ ଚାହାନ୍ତି, ବୟସ୍କମାନଙ୍କର, ବନ୍ଧୁ, ସମ୍ପର୍କୀୟ କିମ୍ବା କୌଣସି ପରାମର୍ଶଦାତାଙ୍କର। ତେଣୁ ଆମେ ଏଇଥିରୁ ଜାଣିଲେ ଯେ ମନ ଭିତରେ ଯେକୌଣସି ସମୟରେ କିଛି ପ୍ରଶ୍ନ ଆସେ, ହଁ ନାଁର ଦ୍ୱନ୍ଦ୍ୱ ଆସେ, ସମସ୍ୟା ଆସେ, ବାଧା ଆସେ ବା ଆମେ ଯାହା ଚାହିଁନଥାଉ ଯଦି ଆମ ଜୀବନରେ ହୁଏ, ତା'ର ସମାଧାନ ଦରକାର। ସେଇଥିପାଇଁ ଆମର ଆନନ୍ଦମୟ ଜୀବନର କାର୍ଯ୍ୟକ୍ରମଟି ଏବଂ ଏଥିରେ ଆମେ ସେଇ ସମସ୍ତଙ୍କୁ ଅନୁରୋଧ କରିଛୁ, ଯେକୌଣସି ବୟସର ହେଉ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ଶିକ୍ଷିତ ହେଉ ବା ନିରକ୍ଷର ହେଉ, ସମସ୍ତେ ନିଜ ଜୀବନର ସେଇଭଳି ସମସ୍ୟାକୁ ଆମକୁ ପଠାଇବେ। ସେଥିପାଇଁ ଆମେ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ଇମେଲ୍ ଦେଇଛୁ, ଫୋନ୍ ନମ୍ବର ବି ଅଛି। ଆମକୁ କହିବେ ଏବଂ ଆମେ ତା'ର ଉତ୍ତର ଏଇଠି ଦେବୁ। ଏଇଠି ଦେବାର କାର୍ଯ୍ୟକ୍ରମ ହେଉଛି କ'ଣ? ଆପଣଙ୍କର ସିନା ପ୍ରଶ୍ନ, କିନ୍ତୁ ଏଇ ପ୍ରଶ୍ନ ବହୁତ ଲୋକଙ୍କ ମନରେ ଥାଇପାରେ। ଆମର ଉତ୍ତରରେ ଆମେ ଜାଣିଛୁ, ଆରି ଭିତରେ ଯେତେ ଗଲାଣି, ଆମକୁ ବହୁତ ଫୋନ୍ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି, ମେଲ୍ ଆସୁଛି ଯେ ପ୍ରକୃତରେ ତାଙ୍କ ଜୀବନରେ ବି ଏଭଳି ଘଟିଥିଲା, ଯେଉଁଥିରେ ସେ ଉପକାର ପାଇଛନ୍ତି। ବହୁତ ଖୁସି ଲାଗୁଛି, କାରଣ ଆମର ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରିବା ହିଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ପୁଣି ଥରେ କହିଦେଉଛି, ଯେକୌଣସି ବୟସ ହୁଅନ୍ତୁ, ବିଶେଷ କରି ଛାତ୍ରଛାତ୍ରୀମାନେ ବି ସେମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ଯାହା ଘଟଣା ବା ଏସବୁ ଆମକୁ ଲେଖିପାରିବେ। କିନ୍ତୁ ଗୋଟିଏ କଥା, ସତ କଥା ଲେଖିବେ, ମନ ଖୋଲି ଲେଖିବେ, ଆମେ ନିଶ୍ଚିତ ଭାବରେ ତା'ର ସଠିକ୍ ଉତ୍ତର ଦେବୁ। କାରଣ ଏଇ ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମଟି ଯଦି ଆପଣଙ୍କ ଜୀବନରେ କିଛିଟା ଆନନ୍ଦ ଆଣିଦେଲା ଏବଂ ଆପଣ ବି ଏଥିରୁ କିଛି ଶିଖି ଯଦି ଅନ୍ୟମାନଙ୍କ ଜୀବନରେ ଆନନ୍ଦ ସୃଷ୍ଟି କରିପାରିଲେ, ତେବେ ଆମ କାର୍ଯ୍ୟକ୍ରମ ସଫଳ ହେବ, ଆମ ପରିଶ୍ରମ ସାର୍ଥକ ହେବ। ଆଶା କରୁଛି ଆପଣ ସେଇ ଅନୁସାରେ ଆମକୁ ଠିକ୍ ବୁଝିବେ। ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ଝିଅଟିଏ ଲେଖିଛି, ସେ ଯୁକ୍ତ 3 ପାଠ ସରିଛି ତା'ର। ମୁଁ ମୋର ଯୁକ୍ତ 3 ପଢ଼ା ସରିଛି, +3, ଏବେ ଚାକିରି ଖୋଜୁଛି। ଆମ ଘର ବଡ଼ ପରିବାର, ବଡ଼ ପରିବାର ମାନେ ଜଏଣ୍ଟ ପରିବାର। ବାପା, ଦାଦା ସବୁ ଜେଜେ ବାପାଙ୍କ ଅମଳରୁ ଏକାଠି ରହିଆସୁଛି। ସେମାନଙ୍କ ଘରେ ପ୍ରାୟ ସେମାନେ ଭାଇ ଭଉଣୀ ହୋଇ 20 ଜଣ। ଯାଉ, ଆଜିକାଲି ଯୁଗରେ ଏଭଳି ଜଏଣ୍ଟ ଫ୍ୟାମିଲି ରହିବା ବହୁତ ଆନନ୍ଦର କଥା, କାରଣ ଜଏଣ୍ଟ ଫ୍ୟାମିଲିରେ ବହୁତ ଆନନ୍ଦ ଅଛି, ଭାବର ଆଦାନ ପ୍ରଦାନ ଅଛି, ସୁଖ ଦୁଃଖର ଭାଗିଦାର ଅଛି, ବହୁତ ପ୍ରକାର ତା'ର ଆନନ୍ଦମୟ ଜୀବନର ଖୋରାକ ଅଛି। ଭାଇ ଭଉଣୀଙ୍କ ଭିତରେ ଝିଅଟିର ସ୍ଥାନ ହେଲା ଅଷ୍ଟମ, କିନ୍ତୁ ତାଙ୍କ ବାବାଙ୍କର ସେ ହେଲା ତୃତୀୟ ଝିଅ। ତେଣୁ ତାରି ସାଙ୍ଗରେ ବା ତା ବୟସର ଆହୁରି ବି ଦୁଇଟି ଭାଇ ଅଛନ୍ତି, ଯେଉଁମାନେ ଦାଦାଙ୍କ ପୁଅ। ସେ ଲେଖିଛି, ମୋର ତିନି ଭଉଣୀଙ୍କର ବାହାଘର ସରିଛି, ତଥାପି ମୋ ଉପରେ ଆଉ ଦୁଇ ଭଉଣୀ ବା ଦୁଇ ଭାଇ ଅଛନ୍ତି ବାହାଘର, ମାନେ ତାଙ୍କର ଯୌଥ ପରିବାରରେ, ଜଏଣ୍ଟ ପରିବାରରେ। ତାପରେ ମୋର ବାହାଘର ହେବ। କିନ୍ତୁ ମୁଁ ପାଠ ପଢ଼ିଲା ବେଳକୁ ଗୋଟେ ପୁଅକୁ ଭଲ ପାଉଛି, ତାଙ୍କ ଘରେ ବି ସମସ୍ତେ ରାଜି ଅଛନ୍ତି। ଆମେ ଦୁହେଁ ସ୍ଥିର କରୁଛୁ ବାହାଘର ହେବ ବୋଲି। କିନ୍ତୁ ଏକଥା ଆମ ଘରେ କେହି ସେ ବିଷୟରେ ଜାଣିନାହାନ୍ତି। ସେ ପିଲାଟି ବାହାରେ ଚାକିରି କରୁଛି। ଏବେ ତାଙ୍କର ଚାକିରି ହେଇଗଲା ପରେ ତାଙ୍କ ଘର ଲୋକମାନେ ତାଙ୍କର ବାହାଘର ଖୋଜୁଛନ୍ତି। ତେଣୁ ସେ ମୋତେ ବାଧ୍ୟ କରୁଛନ୍ତି ଆମ ଘରେ କହିବା ପାଇଁ ଯେ ବାହାଘର ପାଇଁ। କିନ୍ତୁ ଏକଥା ମୁଁ ଆମ ଘରେ କହିପାରୁନି, ଯେହେତୁ ମୋର ଉପରେ ଆଉ ଦୁଇ ଜଣ ଭଉଣୀ ଆଉ ଦୁଇ ଭାଇ ବାହା ହେବାକୁ ଅଛନ୍ତି। ମୁଁ ବି ଜାଣିଛି ଯେ ମୁଁ ତାଙ୍କୁ ଛାଡ଼ି ରହିପାରିବିନି, ଅର୍ଥାତ୍ ତାଙ୍କୁ ନିଶ୍ଚୟ ବାହା ହେବି। ତା ଛଡ଼ା ମୁଁ ସେଥିପାଇଁ ଆମ ଘର ଲୋକଙ୍କୁ ନ କହି ଘରୁ ପଳେଇ ଯାଇକରି ବାହାଘର ହେବିନି, କାରଣ ଆମ ଘର ଲୋକଙ୍କ ସହିତ ମୁଁ ସମ୍ପର୍କ କାଟିପାରିବିନି। ତେଣୁ ଏଇ ପରିସ୍ଥିତିରେ ମୁଁ ହଁ ନାଁରେ ଦ୍ୱନ୍ଦ୍ୱରେ ପଡ଼ିଛି। ମୋତେ ବୁଦ୍ଧି କୌଣସି ବାଟ ଦିଶୁନି, ଦୟାକରି ଉପାୟ ବତାନ୍ତୁ। ଯାହା ହଉ, ଏସବୁ ଘଟଣା ନିହାତି ସାଧାରଣ ଘଟଣା, ବହୁତ ଘରେ ଘଟୁଛି। ମୁଁ ସେଇ ପୁଅ ବା ଝିଅମାନଙ୍କୁ ପଚାରେ, ତୁମେ ଏମିତି କାମ କାହିଁ କରୁଛ ଯେଉଁଥିରେ ତୁମକୁ ବୁଦ୍ଧି କି ବାଟ ଦେଖାଯାଉନି, ଦିନ ଭିତରେ ବି ଚାରିଆଡ଼େ ଅନ୍ଧାର ଦେଖାଯାଉଛି? ଅବଶ୍ୟ ମୋ କଥା ଶୁଣି ଆପଣମାନେ ହସିବେ, କିନ୍ତୁ କୁହନ୍ତୁ, ଏଇଟା ଭାଗବତରେ ଅଛି ନା, ଆପଣା ହସ୍ତେ ଯିବା ଛେଦି କେବା ତାର ଅଛି ପ୍ରତିବାଦୀ, ଆଲୋ ସଖୀ ଆପଣା ଆପଣା ଇଜତ ଆପେ ରଖି, ଆଲୋ ସଖୀ ଆପଣା ଇଜତ ଆପେ ରଖି। ଆପଣ ଭାବନ୍ତୁ, ଏଠି ଏଇ ଝିଅଟି, ମୁଁ ଏଠି ବର୍ତ୍ତମାନ ସମସ୍ତଙ୍କୁ କହୁଛି, ଏ ଝିଅଟି ନିଜ ପାଇଁ ସୃଷ୍ଟି କରିଛି। ସେ ନିଜେ ଜାଣିଛି ଯେ ଆମର ଜଏଣ୍ଟ ପରିବାର, ଯୌଥ ପରିବାର, ଆମେ ଭାଇ ଭଉଣୀ ମିଶିକିରି 20 ଜଣ, ମୋ ଉପରେ ଆହୁରି ଦୁଇ ଭାଇ ଦୁଇ ଭଉଣୀ ବାହା ହେବାକୁ ଅଛନ୍ତି, ସେମାନେ ନହେଲେ ଆପଣ ପାଳି ପଡ଼ିବ ନାହିଁ। ଆଉ ତୋତେ ତ ପାଠ ପଢ଼ିବାକୁ କୁହାହେଇଥିଲା, ପାଠ ପଢ଼ିବା ସମୟରେ ତୁ ବାହା ହେଲୁ, ଭଲ ପାଇଲୁ, ଭଲ ପାଇ ସେଇ ପୁଅକୁ ବାହା ହେବାକୁ ଇଚ୍ଛା କଲୁ। ଯଦି ସେତେବେଳେ ତୁ ତୁମ ଘରେ ତୋର ସମବୟସ ସାଙ୍ଗର ଭାଇ କିମ୍ବା ଭଉଣୀ କହିଥାନ୍ତୁ କି ମାଆଙ୍କୁ କହିଥାନ୍ତୁ, ଧୀରେ ଧୀରେ ଘରେ ଜଣେଇଥାନ୍ତୁ, ତାହେଲେ ସେତେବେଳୁ ଜାଣିପାରିଥାନ୍ତୁ ତୁମ ଘରର ମନୋବୃତ୍ତି କ'ଣ, ତୋର ସେଠି ସମ୍ପର୍କଟା ଆଗକୁ ନେବୁ କି ନ ନେବୁ। ତେଣୁ ସେ କଥା ନ କରିକିରି ସେ ପୁରାପୁରି ଭଲ ପାଇ ବାହାଘର ସ୍ଥିର କରି ଡିସିସନ୍, ଯଦି ନିଜେ ନିଜର ଡିସିସନ୍ କରୁଛୁ ଭାଇ ପଳେଇବୁ। ଆଉ ପୁଣି ଇମୋସନାଲ୍ କ'ଣ, ଭାବପ୍ରବଣ କ'ଣ, ଦି ନାଁରେ ଗୋଡ଼, ମୁଁ ତାକୁ ଛାଡ଼ି ରହିପାରିବିନି ବାହା ହେବି, ଆଉ ଘର ବି ଛାଡ଼ିପାରିବିନି। ଯିଏ ଦି ନାଁରେ ଗୋଡ଼ ଦିଏ ବୁଢ଼ୀ ମରେ, ସମସ୍ତେ ଜାଣିଛନ୍ତି। ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି। ସେ ଝିଅ ପ୍ରଶ୍ନ ପଚାରୁଛି, କିନ୍ତୁ ଏଭଳି ଘଟଣା ବହୁତ ପରିବାରରେ ଘଟୁଛି ଏବଂ ତାଙ୍କ ଘରେ ସେଭଳି ପିଲାମାନଙ୍କର, ସେ ପୁଅ ହେଉ ବା ଝିଅ ହେଉ, ବାପାମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଏମାନେ ତ ଜଣାପଡ଼ୁନି ଇମୋସନାଲ୍ ହେଇ ଭଲ ପାଇବା, କିନ୍ତୁ କଷ୍ଟ ଭୋଗୁଛନ୍ତି ବାପା ମାଆମାନେ। ତେଣୁ ଏଠି ଯେହେତୁ ସେ ନିଜେ ନିଜର ଗାତ ଖୋଳିଛି, ହଇରାଣ ହେବ ନିଶ୍ଚିତ। ତଥାପି ସମାଧାନ ଅଛି। ଯଦି ତାଙ୍କ ଘରେ ପ୍ରେସରାଇଜ୍ କରୁଛନ୍ତି, ବର୍ତ୍ତମାନ ସିଏ ମନ ଖୋଲି ନମ୍ର ଭାବରେ ମୁଣ୍ଡ ନୁଆଇ ନିଜ ଘରେ କହୁ, ନିଜ ଭଉଣୀ କି ଭାଇକି ଆଗ କହୁ, ମାଆଙ୍କୁ କହୁ କହୁ ଦେଖି କ'ଣ ହେଉଛନ୍ତି, ତାପରେ ଦେଖାଯାଉ। ହାତ ଯୋଡ଼ି ଭୁଲ ମାଗିବ, କ୍ଷମା ମାଗିବ ଯେଭଳି ହେଇଛି। ତାପରେ ଯାହା ହେବ ସେଇ ପରିସ୍ଥିତି ନେଇକି, କାରଣ ପରିସ୍ଥିତି ସମୟ ସବୁ ଡିସାଇଡ଼୍ କରେ, ପରିସ୍ଥିତିର ଦାସ। ସେ କଥା ବି ସେମାନଙ୍କ ଘରେ କହିବ ଯେ ତୁମମାନଙ୍କ ଘରୁ ଆସି ଆମ ଘରେ ପ୍ରପୋଜାଲ୍ ପକା ଏବଂ କୁହ ଏଇଭଳି। ସମାଧାନର ବାଟ ଅଛି, କିନ୍ତୁ ଟିକେ କଷ୍ଟ ହେଇପାରେ, ଟିକେ ମନରେ ଅନ୍ୟମାନଙ୍କ ମନରେ ଆଘାତ ଆସିପାରେ, କିନ୍ତୁ କହିବ ନାହିଁ, ଏପଟ ଅସୁବିଧା ହେବନି, ସେପଟ ଅସୁବିଧା ହେବନି, ସେଭଳିଆ ନିଶ୍ଚିତ ହେବ। ଆଉ ସବୁବେଳେ ଜୀବନରେ ମନେ ରଖନ୍ତୁ, ଦି ଗୋଡ଼ରେ ଦି ନାଁରେ ପାଦ ଦେବେନି। କିଛି ପାଇବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼େ, ତେଣୁ କଷ୍ଟ ହେବ, ତଥାପି ମନରେ ଧୈର୍ଯ୍ୟ ରଖ ଆଉ ଟିକିଏ ମ୍ୟାଚୁର୍ଡ଼ ମାଇଣ୍ଡରେ କାମ କରିବାର ଅଛି। ଇମୋସନାଲ୍ ହେଲେ କଥାଟା ଆହୁରି ଜଟିଳ ହେଇଯିବ। ମୁଁ ଏଇ ଝିଅଟି ଯେଉଁ ପ୍ରଶ୍ନ ପଚାରିଥିଲେ ତାଙ୍କର ଉତ୍ତର ଦେଲି ଏବଂ ଅନ୍ୟମାନଙ୍କୁ ଏ ସଂକ୍ରାନ୍ତରେ କହିବାକୁ ଚାହୁଁଛି, ଆମେ ଜାଣୁ ଜାଣୁ ଏଭଳି ପରିସ୍ଥିତି ସୃଷ୍ଟି କରିବାନି। ପାଠ ବେଳେ ପାଠ, ପାଠ ସରିଲା ପରେ ବାହାଘର, କାରଣ ପାଠ ସହିତ ଭଲ ପାଇବା ବାହାଘରଟା ମିଶାଇ ଦେଲେ ଜୀବନଟା ବଡ଼ ଜଟିଳ ହେଇଯାଉଛି ଏବଂ ବହୁତ କ୍ଷେତ୍ରରେ ଦେଖାଯାଉଛି ପରିବାର ଭିତରେ ଅଶାନ୍ତି ଏବଂ କିଛିଟା କ୍ଷେତ୍ରରେ ଦେଖାଯାଉଛି ପୁଅ କି ଝିଅ ଆତ୍ମହତ୍ୟା ବି କରିଦେଉଛନ୍ତି। ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଆଶା କରୁଛି ଆମର ଏ ଯେଉଁ ସମାଧାନ ସୂତ୍ର ଆପଣଙ୍କ ମନକୁ ନିଶ୍ଚିତ ପସନ୍ଦ ହେବ। ଏବେ ଆରମ୍ଭ କରିବା ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ସମସ୍ୟା। ଜଣେ ବରିଷ୍ଠ ନାଗରିକ ଲେଖିଛନ୍ତି, ମହିଳା ଜଣେ, ବୟସ ତାଙ୍କର 63 ବର୍ଷ। ସେ ଲେଖିଛନ୍ତି ତାଙ୍କର ସ୍ୱାମୀ ଜଣେ ବ୍ୟବସାୟୀ ଥିଲେ, ବିଜନେସମ୍ୟାନ୍, କିନ୍ତୁ 20 ବର୍ଷ ତଳୁ ତାଙ୍କର ଦେହାନ୍ତ ହୋଇଯାଇଛି। ସେତେବେଳେ ତାଙ୍କ ପିଲାମାନେ ସ୍କୁଲ ଆଉ କଲେଜରେ ପଢ଼ୁଥିଲେ। ତାଙ୍କର ଦୁଇଟି ପୁଅ। ସେ ବହୁତ କଷ୍ଟ କରି ସେତେବେଳେ ତାଙ୍କର ଯେଉଁ ଘର ଥିଲା ତାକୁ ଭଡ଼ା ଲଗାଇ ବିଭିନ୍ନ ପ୍ରକାରୁ, ଆଉ ଯାହା ଜମି ଥିଲା ସେଥିରୁ କିଛି ଆଣି ପିଲାମାନଙ୍କୁ ପାଠ ପଢ଼ି ମଣିଷ କଲେ, ବାହାଘର କରାଇଲେ। ଆଉ ଦୁଇ ପୁଅ ବର୍ତ୍ତମାନ ଓଡ଼ିଶା ବାହାରେ ଦୁଇଟି ସହରରେ ଅଛନ୍ତି ଆଉ ଉଚ୍ଚ ପଦବୀରେ ବି ଚାକିରି କରିଛନ୍ତି। କିନ୍ତୁ ତାଙ୍କର ଦୁଃଖ ହେଉଛି ଯେ ସେ ଦୁଇ ପୁଅଙ୍କ ଭିତରେ ଭଲ ସମ୍ପର୍କ ନାହିଁ। ସେମାନଙ୍କ ମଧ୍ୟରେ ମୋର ସମ୍ପତ୍ତିକୁ ନେଇ ସବୁ କଳହ ଲାଗୁଛି। ପ୍ରଥମେ ପ୍ରଥମେ ସେମାନେ ଘରକୁ ଆସୁଥିଲେ, ମୋ ପାଖକୁ ଆସୁଥିଲେ। ଏବେ ଆଉ କିଛି ବର୍ଷ ହେଲା ଆସୁନାହାନ୍ତି। ଫୋନ୍ କଲେ କହୁଛନ୍ତି ସମୟ ନାହିଁ ଏତେ କଥା ବୁଝିବାକୁ। ଆଉ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ମନ ଭିତରେ, ସବୁ ସମ୍ପତ୍ତି ବିକି ଦେଇକି ଆମ ଭିତରେ ବାଣ୍ଟି ଦିଅ, ଆମେ ତୁମକୁ ପାଖରେ ରଖିବୁ। କିନ୍ତୁ ସତ କହୁଛି, ମୋର ସେମାନଙ୍କ ଉପରେ ଭରସା ନାହିଁ। କାରଣ ସେମାନେ ତାଙ୍କ ବିବାହ ପରଠାରୁ କେବେ ବି ମୋର ଭଲ ମନ୍ଦ କଥା ବୁଝି ନାହାନ୍ତି। ନିଜ ପରିବାର, ନିଜ ଘର, ନିଜ ଚାକିରି ସହିତ ରହିଛନ୍ତି। ଏପରିକି ମୋ ଦେହ ଖରାପ ବେଳେ ବି ମୋତେ ଦେଖିବାକୁ ଆସିନାହାନ୍ତି। ମୋର ଖାଲି ଯାହା ଫୋନ୍ରେ ଟିକେ କଥା ହେଇଯାଆନ୍ତି। ମୋର ବିପଦ ଆପଦରେ ମୋର ଏକମାତ୍ର ସାନ ଭାଇ ଯିଏକି ଆଜି ମୋତେ ସାହାଯ୍ୟ କରୁଛି ଏବଂ ମୋଠୁ କିଛି ସେ ଆଶା ବି କରିନାହିଁ। ଆଉ ସିଏ ବି କେତେଦିନ ମୋ କଥା ବୁଝିବ? ତାର ବି ପରିବାର ଅଛି, ତାର ବି ନିଜର ବହୁତ ଦାୟିତ୍ୱ ରହିଛି। ତେଣୁ ଏଇସବୁ କଥା ଚିନ୍ତା କରି କରି ମୋ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି। କ'ଣ କରିବି କିଛି ନିଷ୍ପତ୍ତି କରିପାରୁନି, ମୋତେ ବାଟ ବତାନ୍ତୁ। ଭଉଣୀ, ମୁଁ ଆପଣଙ୍କୁ ଏଇ ଗୋଟିଏ କଥା କହିବି, ଏଇ ସଂସାରରେ ସେ ଧନ ସମ୍ପତ୍ତି ପାଇଁ ସ୍ୱାମୀ ସ୍ତ୍ରୀର ବି ସମ୍ପର୍କ ରହୁନି, ବାପ ପୁଅ ରହୁନି, ଭାଇ ଭାଇର ରହୁନି ଏବଂ ହଣାକଟା ହେଇକରି କୋର୍ଟକୁ ଯାଇକରି ବି ବର୍ବାଦ ହେଉଛନ୍ତି ଧନ ସମ୍ପତ୍ତି। ଏଇ ଧନ ସମ୍ପତ୍ତିର ମୋହରେ ଜୀବନ ଆନନ୍ଦମୟ ନ ହୋଇକି ଦୁଃଖମୟ, ଯନ୍ତ୍ରଣାମୟ, ଅଶାନ୍ତିମୟ ହେଉଛି। ଆମେ ସବୁ ଜାଣିଛୁ, ବୁଝିବି ଅଜଣା। ଚେଇଁ ଶୋଇଥାଉ ଯିଏ ତାକୁ ଉଠେଇ ବସିବ କିଏ? ଆପଣଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଆପଣଙ୍କର ସ୍ୱାମୀ 20 ବର୍ଷ ଦେହାନ୍ତ ହେଲା ପରେ ଆପଣ ହାରି ଯାଇନାହାନ୍ତି। ଜୀବନ ସଂଗ୍ରାମ କରିକି ଆପଣଙ୍କ ପାଖରୁ ଅନେକ ଅନେକ ଆମର ବନ୍ଧୁ ବାନ୍ଧବୀ ଆପଣଙ୍କୁ ବହୁତ ଶିଖିବାର ଅଛି। କାରଣ ଆପଣ ହାରି ଯାଇନାହାନ୍ତି। ଲଢ଼େଇ କରି ପିଲାଙ୍କୁ ପାଠ ପଢ଼େଇ ମଣିଷ କଲେ, ବାହାଘର କଲେ, ତାଙ୍କ ନିଜ ଗୋଡ଼ ଛିଡ଼ା କଲେ। ସେ ଦାୟିତ୍ୱଟି ଆପଣ କରିଛନ୍ତି। ଆଜି ଏଇ ପରିଣତ ବୟସରେ ଯେତେବେଳେ ଆପଣ ସେମାନଙ୍କୁ ଚାହୁଁଛନ୍ତି, ତାଙ୍କଠୁ କିଛି ପାଉନାହାନ୍ତି। ମନ ଦୁଃଖ କରନ୍ତୁ ନାହିଁ, ଏହା ହିଁ ଜୀବନ, ଏହା ହେଉଛି ମାୟା, ମୋହମାୟାର ସଂସାର। ଆପଣ ଜୀବନରେ ବହୁତ କିଛି ଦେଖି ସାରିଲେଣି। ଆପଣଙ୍କ ଭିତରେ ଯେଉଁ ଦମ୍ଭ ରହିବା କଥା ସେ ରହୁ, ମୋଟେ ମନ ଦୁଃଖ କରନ୍ତୁ, ହସନ୍ତୁ। ଦେଖନ୍ତୁ, ଆପଣ ସାନ ଭାଇ ଆପଣ ସାହାଯ୍ୟ କରୁଛି। ଆଉ ଗୋଟେ କଥା ମୁଁ କହିବି, ଏ ମଧ୍ୟରେ ବି ଆପଣ ସାହି ପଡ଼ିଶାଙ୍କ ଭିତରେ ଭଲ ସମ୍ପର୍କ ଥିବ, ତାଙ୍କ ଭିତରେ ବି ବହୁତ ଭଲ ଲୋକ ଥିବେ, କାରଣ ଏ ସଂସାରରେ ଭଲ ଲୋକଙ୍କର ଅଭାବ ନାହିଁ। ତାଙ୍କ ଭିତରେ ବି ବହୁତ ଭଲ ଲୋକ ଥିବେ, ସେମାନଙ୍କୁ ବାଛନ୍ତୁ, ସେମାନଙ୍କ ସହ ସମ୍ପର୍କ ରଖନ୍ତୁ। ମନେ ରଖନ୍ତୁ, ରକ୍ତର ସମ୍ପର୍କ ନୁହେଁ, ଭାବର ସମ୍ପର୍କ ହିଁ ସମ୍ପର୍କ। ତେଣୁ ଆପଣଙ୍କ ସାନ ଭାଇକି ବି ଆପଣ ସାହାଯ୍ୟ କରନ୍ତୁ, ତାର ବିପଦ ଆପଦରେ ସାହାଯ୍ୟ କରନ୍ତୁ, ତାର ପରିବାରର ପିଲାମାନଙ୍କୁ ପାଠ ପଢ଼ିବାରେ ବି ସାହାଯ୍ୟ କରନ୍ତୁ ଏବଂ ଦେଖିବେ ସେ ସମ୍ପର୍କ ଆହୁରି ବନ୍ଧନ ହେବ ଏବଂ ସାନ ଭାଇର ସ୍ତ୍ରୀ ବି ଆପଣଙ୍କୁ ମାଆଠାରୁ ବଳି ସ୍ନେହ ଦେବ। ତାପରେ ଆପଣଙ୍କର ଯେତେକ ରିଲେସନ୍ ଅଛନ୍ତି, ତାଙ୍କ ଭିତରେ ବି ଭଲ ଲୋକ ଖୋଜନ୍ତୁ, ସମସ୍ତଙ୍କୁ ବନ୍ଧୁତ୍ୱର ହାତ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ। ସେଇମାନେ ଆପଣଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହାଯ୍ୟ କରିବେ। ଆଉ ଗୋଟିଏ ଅନୁରୋଧ, ଦୁଇ ପୁଅଙ୍କ ପାଇଁ ଭାବି ମନ ଦୁଃଖ କରନ୍ତୁ ନାହିଁ। ତାଙ୍କୁ ରୋକଠୋକ କହିଦିଅନ୍ତୁ, ମୁଁ ମୋର ସମ୍ପତ୍ତି ଦେବି ନାହିଁ ଏବଂ ୱିଲ୍ରେ ଲେଖିଦେବି ଯେ ମୋର ଦେହାନ୍ତ ପରେ ଏ ସମ୍ପତ୍ତି ଗୋଟେ ଅନାଥାଶ୍ରମ ବା ବୃଦ୍ଧାଶ୍ରମକୁ ଯିବ। ସେ କଥା ବି କହିଦିଅନ୍ତୁ, ଡରିବାର ନାହିଁ, କାରଣ ତା ଭଳିଆ ଧର୍ମ କାମ ଆଉ କିଛି ନାହିଁ। ଆଉ ତା ଦ୍ୱାରା ବି ଯେଉଁ ଧର୍ମ ଆପଣ ଅର୍ଜନ କରିବେ, ସେଇଟା ବି ଆପଣଙ୍କ ପୁଅ ନାତି ନାତୁଣୀଙ୍କ ପାଇଁ ବି ଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ତେଣୁ ସବୁ କଥା ମନ ଖୋଲି ରୋକଠୋକ କହିଦେବେ, କିଛି ହଇନା ଦ୍ୱନ୍ଦ୍ୱ। ପୁଣି ଥରେ କହୁଛି, ଏ ମୋହମାୟା ସଂସାର, ଯେତେ ମନରେ ଆଶା ରଖିବେ ସେତେ କଷ୍ଟ ପାଇବେ। ଆଉ ଆପଣଙ୍କର କିଛି ବି ମନ ଦୁଃଖ ନାହିଁ, କାରଣ ଆପଣ ସବୁ ଦାୟିତ୍ୱ ସାରିଛନ୍ତି। ଏଣିକି ଆପଣ ଯାଇ ବିଭିନ୍ନ ଅନାଥାଶ୍ରମରେ ସେବା ଦିଅନ୍ତୁ, ବୃଦ୍ଧାଶ୍ରମରେ ସେବା ଦିଅନ୍ତୁ, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରହନ୍ତୁ। ନିଶ୍ଚିତ ମନ ଆପଣ ଖୁସି ରହିବ। ଭାବୁଛି ଆପଣ ନିଶ୍ଚିତ ଆପଣଙ୍କ ମନକୁ ଆମ କଥା ଛୁଁଥିବ, ଆଉ ଯଦି ଛୁଁଥିବ ଖୁସିରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆପଣ ତ ଯେଉଁମାନେ ଏଇଟାକୁ ଦେଖୁଛନ୍ତି ଆନନ୍ଦମୟ ଜୀବନକୁ, ଏ ଦୁଇଟି ଦେଖିଲେ, ଜଣେ ୟଙ୍ଗ ଝିଅ +3 ପାସ୍ଙ୍କ ଜୀବନ, ଆଉ ଜଣେ 63, 63 ବର୍ଷର ବୟସ। ସମସ୍ତଙ୍କ ଭିତରେ ରହିଛି କିଛି ନା କିଛି ସମସ୍ୟା। ଆସନ୍ତୁ ଆମେ ସେଗୁଡ଼ାକ ଶୁଣିବା ଆଉ ସମାଧାନର ସୂତ୍ର କାଢ଼ିବା। ପୁଣି ଥରେ ଆପଣମାନଙ୍କୁ ବଧାଇ ଜଣାଉଛି, ଆପଣ ଶୁଣୁଛନ୍ତି ଏବଂ ଆପଣମାନେ ଏ ନିଜର ପ୍ରଶ୍ନକୁ ଆମ କତିକି ପଠାଉଛନ୍ତି। ଯଦି ଭଲ ଲାଗୁଛି, ଆପଣ ଏଇ ଆମର ୟୁଟ୍ୟୁବରେ ଏହାର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। କିନ୍ତୁ ନିୟମିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ତଥା ଆପଣଙ୍କର ସାଙ୍ଗ ବା ବନ୍ଧୁବାନ୍ଧବମାନଙ୍କର ଯାହା ସମସ୍ୟା ଅଛି ତାହା କୁହନ୍ତୁ, ଆମ ପାଖକୁ ପଠାଇବେ। ପୁଣି ଦେଖା ହେବ ଆରଥରକୁ, ରହୁଛି, ନମସ୍କାର।